ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ଵାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଗୋଟେ ବାଉଲଟେ ହେବ ଚାଉଳ ଯେଉଁଟାକି ଚୁନା କରିକି ରଖିଛି, ଗୋଟେ ବାଉଲ କ୍ଷୀର, କିଛି କୋରା ନଡ଼ିଆ, କିଛି ଚିନି, କିଛି କାଜୁ କିସମିସ୍, କିଛି ତେଜପତ୍ର ଏବଂ କିଛି ଗୁଜୁରାତି ଗୁଣ୍ଡ କରି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଆଗକୁ ବଉଳ ଅମାବାସ୍ୟା ଆସୁଛି, ଆଜି ସ୍ପେଶାଲର ହେବ ଗଇଁଠା ପିଠା। ପ୍ରଥମେ ଚାଲନ୍ତୁ ଆମେ ଜନ୍ତୁଣିର ପ୍ରସ୍ତୁତ କରିଦେବା। ଜନ୍ତୁଣି ପାଇଁ ମୁଁ ଏଠି ପ୍ୟାନ୍ଟି ବସାଇ ଦେଇଛି। ଚାଲନ୍ତୁ ଗ୍ୟାସ୍ଟି ଅନ୍ କରିଦେବା। ମୁଁ ଏଠି ଯେହେତୁ ଗୋଟେ ବାଉଲର ଚୁନାର ୟୁଜ୍ କରିବି, ସେଥିପାଇଁ ମୁଁ ଗୋଟେ ବାଉଲ ମଧ୍ୟ କ୍ଷୀର ନେଇଛି ଏଠି, ଯେଉଁଟାକି ସିଝା କ୍ଷୀର ଜନ୍ତୁଣି ଲାଗି। ଚାଲନ୍ତୁ ଦେଇଦେବା କ୍ଷୀରଟି। କ୍ଷୀରଟିକୁ ଟିକେ ଗରମ ହେବାକୁ ଦେବା। କ୍ଷୀରଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଏବେ ଜନ୍ତୁଣିଟି ବନେଇଦେବା। ପ୍ରଥମେ ମୁଁ କିଛି ଚାଉଳ ଗୁଣ୍ଡକୁ ଏଠି ନେଇଯାଇଛି ଟିକେ ପାଣିରେ, ଯେଉଁଟାକି ଜନ୍ତୁଣିଟା ଆମର ଏଠି ବିଣ୍ଡା ବିଣ୍ଡା ହେବନି। ତାପରେ ଆମେ ଧୀରେ ଧୀରେ ଚାଉଳ ଗୁଣ୍ଡ ଟିକେ ପକାଇବା। ଭଲ ଭାବରେ ତାକୁ ଏମିତି ଚଲାଉଥିବେ, ନହେଲେ ଚାଉଳଟି ଲାଗିଯିବ। ଚୁନାଟି ପକାଇଦେବା। ଭଲ ଭାବରେ ତାକୁ ଏମିତି ଘାଣ୍ଟି ଦେବେ। ଯେତେବେଳେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଯିବ, ଜାଣିବେ ଯେ ପ୍ୟାନ୍ ଏଇଟା କିଛି ଲାଗିବନି। ଗଇଁଠା ପାଇଁ ଆମର ଦେଖନ୍ତୁ ଜନ୍ତୁଣିଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଗଇଁଠା ପିଠା ଗୁଡ଼ିକ ଗଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଜନ୍ତୁଣିଟା ହେଇଗଲା, କିଛି ବି ପ୍ୟାନ୍ରେ ଲାଗିଲାନି। ଆମର ପରଫେକ୍ଟ ଜନ୍ତୁଣିଟି ବନିଯାଇଛି। ଜନ୍ତୁଣିଟାକୁ ତ ଆମେ ଭଲ ଭାବରେ ଚକଟି ଦେଇଛେ। ଚାଲନ୍ତୁ ଗଇଁଠା ପିଠାଟା ଟିକେ ବନେଇବା ଷ୍ଟାର୍ଟ କରିବା। ଟିକେ ଟିକେ ନେବା, ଟିକେ ଆପଣ ପାଣି ହାତ ହେଇପାରିବେ, ନହେଲେ ଘିଅ ହାତ ମଧ୍ୟ ହେଇକି ଜନ୍ତୁଣି ଗଇଁଠା ଭଳିଆ ବନେଇବେ। ଦେଖନ୍ତୁ ମୁଁ ଏଠି ଗୋଲର ସେପ୍ ଦେଇଛି। ଚାଲନ୍ତୁ ଏମିତି ଗଢ଼ି ନେବା। ଏବେ ଦେଖନ୍ତୁ ଆଉ ଗୋଟେ ସେପ୍ ଦେଇଛି, ଏମିତି ଟିକେ ଲମ୍ବାଳିଆ କରିକି ଚେପ୍ଟା ଭାବରେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏମିତି ବନେଇ ପାରିବେ। ଗୋଲ ହଉ କିମ୍ବା ଏମିତି ଟିକେ ଲମ୍ବାଳିଆ ଭାବରେ ହଉ। ଚାଲନ୍ତୁ ପ୍ରସ୍ତୁତ କରିନେବା। ଆମେ ଏଠି ଗଇଁଠା ପିଠା ଗୁଡ଼ିକ ଗଢ଼ି ନେଇଛେ। ଦେଖନ୍ତୁ ମୁଁ ଦୁଇ ପ୍ରକାର ସେପ୍ ଦେଇଛି ଏଠି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ଏବେ ଚାଲନ୍ତୁ ଆମେ ପ୍ୟାନ୍ଟି ବସେଇବା। ପ୍ୟାନ୍ଟି ଟିକେ ଗରମ ହେବାକୁ ଦେବା। ପ୍ୟାନ୍ଟି ଆମର ତାତିଗଲାଣି। ଚାଲନ୍ତୁ ଦେଇଦେବା କିଛି ଗୁଆ ଘିଅ। ଗୋଟେ ତେଜପତ୍ର ପକାଇଦେବା ଏବଂ ରଖିଥିବା କାଜୁ ଆଉ କିସମିସକୁ ଟିକେ ହାଲକା ଭାବେ ବ୍ରାଉନ୍ କରି ଭାଜିନେବା। କାଜୁ ଆଉ କିସମିସଟି ଆମର ହାଲକା ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ଏବେ ମୁଁ କ'ଣ କରିବି ନା, ଏଠି ହାଫ୍ ଲିଟର ପାଖାପାଖି କ୍ଷୀର ନେବା, ଯେଉଁଟାକି ଆମେ ଗଇଁଠାଟିକୁ ସିଝିବାକୁ ଦେବା। ମୁଁ ଏଠି ସିଝା କ୍ଷୀର ନେଇଯାଇଛି ହାଫ୍ ଲିଟର ପାଖାପାଖି। ଦେଖନ୍ତୁ, ଏବେ ଆମେ ଦେଇଦେବା।
କିଛି ଗୁଜୁରାତି ଗୁଣ୍ଡ ଆମେ ଦେଇଦେବା ଏଥିରେ। ଏବେ ଆମେ ପକାଇଦେବା କିଛି କୋରିକି ରଖିଥିବା ନଡ଼ିଆଟିକୁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନଡ଼ିଆଟି ପକାଇବେ। ଚାଲନ୍ତୁ, ଆଉ 2ରୁ 3 ମିନିଟ୍ ଫୁଟେଇଦେବା। ମୁଁ ଏଠି କ୍ଷୀର ଗଇଁଠାର କନସିଷ୍ଟାନ୍ସି ପାଇଁ ଟିକେ ଗୋଟେ 1 ଚାମଚ ପାଖାପାଖି ନେଇଯାଇଥିଲି ଚାଉଳ ଚୁନା, ଯେଉଁଟାକି ସେଥିରେ ଟିକେ କ୍ଷୀର ମିଶାଇ ଦେଇଛି। ଚାଲନ୍ତୁ, ଏଇଟା ଆମେ ଦେଇନେବା ଏଥିରେ। ଫୁଟିବାକୁ ଟିକେ ଦେବା ତାକୁ। ଚାଲନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଖୀର ଗଇଁଠା, ଯେଉଁଟାକି ବଉଳ ଅମାବାସ୍ୟା ସ୍ପେଶାଲ। ଚାଲନ୍ତୁ, ତାକୁ କାଢ଼ି ନେବା ଗୋଟେ ଜାଗାକୁ ଏବଂ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଯାଇଛି ଖୀର ଗଇଁଠା। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।